ବିଲୁ ଆଉ ଗଲୁର ମଜାଦାର କାହାଣୀ। ଏକ ସମୟର କଥା, ଗୋଟିଏ ବିଲେଇ ଥିଲା, ଯାହାର ନାଁ ଥିଲା ବିଲୁ। ବିଲୁ କୌଣସି ସାଧାରଣ ବିଲେଇ ନଥିଲା। ତାକୁ ମାଛ ଧରିବାକୁ ବହୁତ ସଉକ ଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ତା ପାଖରେ ଗୋଟିଏ ଛୋଟ ସୁନ୍ଦର ମୋଟର ସାଇକେଲ ଥିଲା, ଯେଉଁଥିରେ ବସି ସେ ପ୍ରାୟତଃ ନଦୀ କୂଳକୁ ମାଛ ଧରିବାକୁ ଯାଉଥିଲା। ଦିନେ ସକାଳୁ ସକାଳୁ ପାଗ ବହୁତ ଭଲ ଥିଲା। ବିଲୁ ନିଜ ଚଷମା ଲଗାଇଲା, ହେଲମେଟ ପିନ୍ଧିଲା, ନିଜ ମାଛ ଧରିବା ବନିଶୀ ଉଠାଇଲା ଏବଂ ନିଜର ମୋଟରସାଇକେଲ ଭୁଁ ଭୁଁ କରି ଷ୍ଟାର୍ଟ କଲା। ସେ ଖୁସିରେ ନଦୀ ଆଡ଼କୁ ବାହାରିଲା। ନଦୀ କୂଳରେ ପହଞ୍ଚି ବିଲୁ ଆରାମରେ ନିଜ ବନିଶୀ ପାଣିରେ ପକାଇଲା ଏବଂ ଅପେକ୍ଷା କରିବାକୁ ଲାଗିଲା। ସେ ଗୁଣୁଗୁଣୁ ଗାଉଥିଲା ଏବଂ ନିଜ ଲାଞ୍ଜ ହଲାଉଥିଲା। ଠିକ୍ ସେତିକି ବେଳେ ହଠାତ୍ ତା ବନିଶୀରେ ଜୋରରେ ଟାଣ ଅନୁଭବ ହେଲା। "ଆରେ ବା, ଲାଗୁଛି ଆଜି ଗୋଟେ ବଡ଼ ମାଛ ପଡ଼ିଛି," ବିଲୁ ଭାବିଲା। ସେ ପୁରା ଶକ୍ତି ଲଗାଇ ବନିଶୀକୁ ଟାଣିଲା। କିଛି ପରିଶ୍ରମ ପରେ ସେ ଦେଖିଲା ଯେ ସତରେ ଗୋଟେ ବହୁତ ବଡ଼ ଚକଚକ କରୁଥିବା ମାଛ ତା କଣ୍ଟାରେ ଲାଗିଛି। ବିଲୁ ଖୁସିରେ ଡେଇଁଲା। ସେ ଶୀଘ୍ର ମାଛଟିକୁ ନିଜ ମୋଟରସାଇକେଲରେ ବନ୍ଧା ହୋଇଥିବା ଟୋକେଇରେ ରଖିଲା ଏବଂ ଘର ଆଡ଼କୁ ବାହାରିଲା। ତା ମନ ଖୁସିରେ ନାଚୁଥିଲା। ଘରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ନିଜ ସବୁଠାରୁ ଭଲ ସାଙ୍ଗ ଗଲୁ ପାଣ୍ଡାକୁ ଫୋନ କଲା। "ହ୍ୟାଲୋ ଗଲୁ," ବିଲୁ କହିଲା। "ହଁ ବିଲୁ, କେମିତି ଅଛୁ?" ଗଲୁ ସେପଟୁ ପଚାରିଲା। "ମୁଁ ବହୁତ ଖୁସି ଅଛି। ଶୁଣ, ମୁଁ ଆଜି ଗୋଟେ ବହୁତ ବଡ଼ ମାଛ ଧରିଛି। ତୁ ଆଜି ଦ୍ୱିପହରରେ ମୋ ଘରକୁ ଖାଇବାକୁ ଆସିବୁ କି? ଆମେ ଏକାଠି ମିଶି ମାଛ ରାନ୍ଧିବା ଆଉ ଖାଇବା," ବିଲୁ ଉତ୍ସାହରେ କହିଲା। ଗଲୁ ମଧ୍ୟ ଶୁଣି ବହୁତ ଖୁସି ହେଲା। "ବା ବିଲୁ, ଏଇଟା ତ ବହୁତ ବଢ଼ିଆ କଥା। ମୁଁ ନିଶ୍ଚୟ ଆସିବି।" କିଛି ସମୟ ପରେ ଗଲୁ ନିଜ ମୋଟରସାଇକେଲ ଚଲାଇ ବିଲୁ ଘରେ ପହଞ୍ଚିଲା। ସେ ନିଜ ସାଙ୍ଗରେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବୋତଲ ମଧ୍ୟ ଆଣିଥିଲା। "ଆରେ ଗଲୁ, ତୁ କୋଲ୍ଡ ଡ୍ରିଙ୍କସ୍ ବି ନେଇ ଆସିଛୁ, ବହୁତ ଭଲ," ବିଲୁ ଖୁସି ହୋଇ କହିଲା। ତାପରେ ଦୁଇ ସାଙ୍ଗ ରୋଷେଇ ଘରକୁ ଗଲେ। ସେମାନେ ମିଶି ମାଛଟିକୁ ସଫା କଲେ, ମସଲା ଲଗାଇଲେ ଏବଂ ମଜାଦାର ଭାବରେ ରାନ୍ଧିଲେ। ଖାଇବା ବନାଇବା ବେଳେ ସେମାନେ ଖୁବ୍ ହସିଲେ ଓ କଥା ହେଲେ। ଶୀଘ୍ର ହିଁ ସ୍ୱାଦିଷ୍ଟ ମାଛ ପ୍ରସ୍ତୁତ ହୋଇଗଲା ଏବଂ ପୁରା ଘରେ ତାର ବାସ୍ନା ବ୍ୟାପିଗଲା। ଦୁଇ ଜଣ ଟେବୁଲ ଉପରେ ଖାଇବା ବାଢ଼ିଲେ, ଗରମା ଗରମ ମାଛ ଏବଂ ସାଙ୍ଗରେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ସେମାନେ ମଜା ନେଇ ନେଇ ଖାଇଲେ। "ବା ବିଲୁ, ତୁ ତ କମାଲର ମାଛ ରାନ୍ଧିଛୁ," ଗୋଲୁ ପ୍ରଶଂସା କରି କହିଲା। "ହଁ, ଆଉ ତୋ ଆଣିଥିବା କୋଲ୍ଡ ଡ୍ରିଙ୍କସ୍ ସହିତ ମଜା ଦୁଇଗୁଣା ହୋଇଗଲା," ବିଲୁ କହିଲା। ଖାଇବା ଖାଇସାରି ଦୁଇ ଜଣଙ୍କ ପେଟ ପୁରି ଯାଇଥିଲା ଏବଂ ସେମାନେ ବହୁତ ଖୁସି ଥିଲେ। ସେମାନେ ଭାବିଲେ ଯେ ଏବେ କିଛି ମନୋରଞ୍ଜନ କରାଯାଉ। ସେମାନେ ଆରାମରେ ସୋଫା ଉପରେ ବସିଗଲେ ଏବଂ ନିଜ ପସନ୍ଦର କାର୍ଟୁନ ଫିଲ୍ମ ଦେଖିବାକୁ ଲାଗିଲେ। ଫିଲ୍ମ ଦେଖୁ ଦେଖୁ ଓ କଥା ହେଉ ହେଉ ସନ୍ଧ୍ୟା ହୋଇଗଲା। ବିଲୁ ଗଲୁକୁ କହିଲା, "ଆଜିର ଦିନଟା ତ ସତରେ ବହୁତ ଭଲ ଥିଲା, ସବୁଠୁ ଭଲ ଦିନ।" "ହଁ ବିଲୁ," ଗଲୁ ସହମତି ଜଣାଇଲା, "ମୋତେ ବି ବହୁତ ମଜା ଆସିଲା। ଆମକୁ ଶୀଘ୍ର ଏକାଠି କୁଆଡ଼େ ବୁଲିଯିବାର ପ୍ଲାନ୍ ବନାଇବା କଥା।" "ହଁ, ଏଇଟା ବହୁତ ଭଲ କଥା। ଆମେ ଆରଥରକୁ କୁଆଡ଼େ ବୁଲିଯିବା," ବିଲୁ ଖୁସିରେ କହିଲା। ଦୁଇ ସାଙ୍ଗ ଏକା ସାଙ୍ଗରେ ଏତେ ଭଲ ଦିନ ବିତାଇଥିଲେ ଯେ ସେମାନେ ବହୁତ ଖୁସି ଥିଲେ। ବିଲୁ ଓ ଗଲୁ ନିଜର ଆଗାମୀ ଟ୍ରିପରେ କେଉଁଠାକୁ ଯିବେ, ସେଠାରେ ମଧ୍ୟ ସେମାନେ କିଛି ମଜାଦାର କରିବେ କି, ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ପରବର୍ତ୍ତୀ କାହାଣୀକୁ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।